ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ରେ ହାଇ ଭୋଲ୍ଟେଜ୍ ଡ୍ରାମା। ପଡ଼ିଆରେ ମ୍ୟାଚ୍ ଚାଲିଥିବା ବେଳେ ଷ୍ଟାଡିୟମ ଗ୍ୟାଲେରୀରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶର ସମର୍ଥକ। ପରସ୍ପର ଭିତରେ ମାରପିଟ ଆଉ ଚେୟାର ଫୋପାଡ଼ୁଛନ୍ତି ଫ୍ୟାନ୍ମାନେ। ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମ୍ୟାଚ୍ ହାରିବା ପରେ ଆଫଗାନି ସମର୍ଥକ ଷ୍ଟାଡିୟମରେ କିଛି ପାକିସ୍ତାନୀ ସମର୍ଥକଙ୍କୁ ମାରପିଟ କରୁଥିବା ଦେଖିବାକୁ ଗତକାଲିର ରୋମାଞ୍ଚକର ମ୍ୟାଚ୍ର ଶେଷ ଓଭରର ଶେଷ ୱିକେଟ୍ରେ ଜିତିଛି ପାକିସ୍ତାନ। ଦୁଇଟି ବଲ୍ରେ ଲଗାତାର ଦୁଇଟି ଛକା ମାରି ମ୍ୟାଚ୍ ଜିତାଇଥିଲେ ପାକିସ୍ତାନ ଖେଳାଳି ନସୀମ ଶାହ। ଏହାପରେ ପଡ଼ିଆ ଭିତରେ ଉପସ୍ଥିତ ଥିବା ଆଫଗାନିସ୍ତାନ ପ୍ରଶଂସକ ଉତ୍ତେଜିତ ହୋଇପଡ଼ିଥିଲେ। ନିଜ ଦେଶର ପତାକା ଦେଖାଇବା ସହିତ ପାକିସ୍ତାନ ସମର୍ଥକଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ରେ ହାଇ ଭୋଲ୍ଟେଜ୍ ଡ୍ରାମା। ପଡ଼ିଆରେ ମ୍ୟାଚ୍ ଚାଲିଥିବା ବେଳେ ଷ୍ଟାଡିୟମ ଗ୍ୟାଲେରୀରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶର ସମର୍ଥକ। ପରସ୍ପର ଭିତରେ ମାରପିଟ ଆଉ ଚେୟାର ଫୋପାଡ଼ୁଛନ୍ତି ଫ୍ୟାନ୍ମାନେ। ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମ୍ୟାଚ୍ ହାରିବା ପରେ ଆଫଗାନି ସମର୍ଥକ ଷ୍ଟାଡିୟମରେ କିଛି ପାକିସ୍ତାନୀ ସମର୍ଥକଙ୍କୁ ମାରପିଟ କରୁଥିବା ଦେଖିବାକୁ ମିଳିଛି। ଗତକାଲିର ରୋମାଞ୍ଚକର ମ୍ୟାଚ୍ର ଶେଷ ଓଭରର ଶେଷ ୱିକେଟ୍ରେ ଜିତିଛି ପାକିସ୍ତାନ। ଦୁଇଟି ବଲ୍ରେ ଲଗାତାର ଦୁଇଟି ଛକା ମାରି ମ୍ୟାଚ୍ ଜିତାଇଥିଲେ ପାକିସ୍ତାନ ଖେଳାଳି ନସୀମ ଶାହ। ଏହାପରେ ପଡ଼ିଆ ଭିତରେ ଉପସ୍ଥିତ ଥିବା ଆଫଗାନିସ୍ତାନ ପ୍ରଶଂସକ ଉତ୍ତେଜିତ ହୋଇପଡ଼ିଥିଲେ। ନିଜ ଦେଶର ପତାକା ଦେଖାଇବା ସହିତ ପାକିସ୍ତାନ ସମର୍ଥକଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ।